ଆଜି ଆସନ୍ତୁ ଦେଖିବା, ଆଜି ଓଡ଼ିଶା ଯାତ୍ରା ମାର୍କେଟରେ ନମ୍ବର ୱାନ୍ରେ ଖେଳି ଚାଲିଛି ଓଡ଼ିଶାର ହାଇ ବିଗ୍ ବଜେଟ୍ ଯାତ୍ରା ଇଏ ସୁନାର ମହଲ ସ୍ୱର୍ଣ୍ଣ ମହଲ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଯାତ୍ରା ଯାତ୍ରା ଚ୍ୟାନେଲକୁ। ଆଜି ଆମ ସହିତ ଅତିଥି ଅଛନ୍ତି। ଆପଣ ଦେଖିକି, ପଛପଟେ ଦେଖିକି ଜାଣିପାରୁଥିବେ। କିନ୍ତୁ ଗୋଟେ କଥା କହିବି, ଇଏ ହେଉଛନ୍ତି ସେଇ ଲୋକ ଯିଏକି ଆପଣଙ୍କୁ ପ୍ରାୟ ସନ୍ଧ୍ୟା ହେଲେ ଝାଡ଼ା ବି ବସାଇ ଦିଅନ୍ତିନି। କାହିଁକି ନା ଆପଣ ଝାଡ଼ା ବସିଥିବେ, ସିଆଡ଼େ ଆଇଲା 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 କହିକି ଆପଣଙ୍କୁ ଦୌଡ଼େଇବେ। କାହିଁ ଆପଣ ଯିବେ କୁଆଡ଼େ କ'ଣ ନା ଯେଉଁଟାକି ଆପଣ କେଉଁଠି କ'ଣ ଯାତ୍ରା ହେଉଛି ଜାଣିବେ। ପ୍ରଚାର ଗାଡ଼ି ଭାଇ ଆମର ଯାତ୍ରା ଅଛି ଏମିତି ସ୍ୱର୍ଣ୍ଣ ମହଲର ପ୍ରଚାର ଗାଡ଼ି। ଆଉ ତାଙ୍କ ପରିଚୟ ଜାଣିବା। ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ବିଭୂତି କୁମାର ବେଉରା, ଘର ବାଙ୍କି ହରିରାଜପୁର।
ଏଇ ଯେଉଁ ଲାଇନରେ, କଳା ଲାଇନରେ କେତେ ବର୍ଷ ହେଲାଣି କାମ କଲେଣି?
ତଥାପି ହେଇଗଲାଣି ଢେର ଦିନ, ସେ 20 ବର୍ଷ ପ୍ଲସ୍ ହେଇଗଲାଣି।
20 ବର୍ଷ ହେଲାଣି କାମ କଲେଣି। ମ୍ୟାରେଡ଼ କରିଛନ୍ତି ନା ଅନମ୍ୟାରେଡ଼?
ମ୍ୟାରେଜ୍, ଘରେ ମ୍ୟାରେଜ୍।
ଲଭ୍ ନା ଆରେଞ୍ଜ?
ଆରେଞ୍ଜ।
ଆର ବାହାଘର ପୂର୍ବରୁ ଲଭ୍ ଥିଲା କୋଉଠି?
ନା।
ପରେ କୋଉଠି ହେଇଛି କିଛି?
ନା।
ହେଇନି?
ନା।
ହବାର ଆଗକୁ ଚାନ୍ସ ଅଛି?
ଆଗକୁ ଆଉ କେମିତି ଚାନ୍ସ ହବ?
ନାଇଁ।
ଚାନ୍ସ ଦେଲେ କିଏ ହବ ନା ଚାନ୍ସ ହବ କି?
ମାନେ ଦେଲେ ହବ ତ?
ଦେଲେ ହବ, ଦେଖିବା।
ଦର୍ଶକ ବନ୍ଧୁ, ଦେଲେ ହବ। ଆପଣ ତେଣିକି ଦେବେ ନ ଦେବେ ଆପଣଙ୍କ ହାତରେ। ଭାଇ କହୁଛନ୍ତି ଦେଲେ ହବ। ଆଉ ଦେଲେ ହବ ମାନେ ଫ୍ରିରେ ଯାତ୍ରା ଟିକେଟ୍ ମିଳିଯିବ ଆଜ୍ଞା, ମିଳିଯିବ ତ ତାଙ୍କୁ?
ହଁ, ନିଶ୍ଚିନ୍ତ।
ତାଇ ବି ଅଫର୍ ଅଛି ଆପଣଙ୍କ ପାଇଁ। ଆଚ୍ଛା, ଆଉ ଟିକେ ଆଗକୁ ଯିବା, କିନ୍ତୁ ତା ପୂର୍ବରୁ ଗୋଟେ ଆପଣଙ୍କ ପ୍ରଚାର ଇଏଟା, ଗୋଟେ ଶୈଳୀଟା।
ଆଜି ଆସନ୍ତୁ ଦେଖିବା, ଆଜି ଓଡ଼ିଶା ଯାତ୍ରା ମାର୍କେଟରେ ନମ୍ବର ୱାନ୍ରେ ଖେଳି ଚାଲିଛି ଓଡ଼ିଶାର ହାଇ ବିଗ୍ ବଜେଟ୍ ଯାତ୍ରା ଇଏ ସୁନାର ମହଲ ସ୍ୱର୍ଣ୍ଣ ମହଲ। ଖଣ୍ଡଗିରି କୁମ୍ଭମେଳାରେ ଚ୍ୟାଲେଞ୍ଜ କରିବ ଓଡ଼ିଶା ଯାତ୍ରା ମାର୍କେଟରେ ଭାଇରାଲ କରୁଥିବା ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ଆଚ୍ଛା, ଆଉ ଗୋଟେ ଯାତ୍ରା ପାର୍ଟି।
ଆଜି ଆସନ୍ତୁ ଦେଖିବା, ଆଜି ଆସନ୍ତୁ ଦେଖିବା, ଆଜି ଯାତ୍ରା ସ୍ୱର୍ଣ୍ଣ ମହଲ ଚ୍ୟାଲେଞ୍ଜ କରିବ ଓଡ଼ିଶା ଯାତ୍ରା ମାର୍କେଟରେ ନମ୍ବର ୱାନ୍ରେ ଖେଳୁଥିବା ନାଟକ, ଯେଉଁ ନାଟକ ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଗାଁ ଗହଳିରେ ଚ୍ୟାଲେଞ୍ଜ କରି ଚାଲିଛି। ଓଡ଼ିଶା ଯାତ୍ରା ମାର୍କେଟରେ ରେକର୍ଡ଼ ସୃଷ୍ଟି କରିଥିବା ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
କେତେ ଦୁଃଖ ଦେବୁ ଦେହରେ କାଳିଆ, ବୋଧେ ବହୁତ ଭଲ ନାଟକ ଆମେ ଶୁଣିଛୁ। ଆଚ୍ଛା, ଆପଣଙ୍କ ପରିବାର, ବାପା, ମା, ଭାଇ, ଛୁଆ ପିଲା ବିଷୟରେ ଟିକେ କୁହନ୍ତୁ। ଘର କୋଉଠି?
ଘର ବାଙ୍କି ହରିରାଜପୁର।
ମାନେ ଗାଁ ନା?
ଗାଁ ନା ବାଙ୍କି ହରିରାଜପୁର, କଟକ ଡିଷ୍ଟ୍ରିକ୍ଟ। ଘରେ ବାପା ଅଛନ୍ତି, ମା ଅଛନ୍ତି, ଭାଇ ଭଉଣୀ, ମୋ ସ୍ତ୍ରୀ, ଦୁଇଟି ଝିଅ, ପରିବାର ସବୁ ଫ୍ୟାମିଲି, ଦାଦା ଖୁଡ଼ି ସମସ୍ତେ ଅଛନ୍ତି।
ଝିଅ କୋଉଥିରେ ପଢ଼ୁଛନ୍ତି?
ଝିଅ ବର୍ତ୍ତମାନ ଦ୍ୱିତୀୟ କ୍ଲାସ୍।
ଦ୍ୱିତୀୟ କ୍ଲାସ୍। ଆଚ୍ଛା, ଆପଣ ଛୋଟ ଝିଅ, ଦ୍ୱିତୀୟ କ୍ଲାସ୍ ଝିଅକୁ ଛାଡ଼ିକି ଆସିକି ରାତିରେ ବି ଏଠି ବୁଲୁଛନ୍ତି, ମ୍ୟାଡ଼ାମ୍ ବି ସେଠି ରହିଲେ, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ମ୍ୟାନେଜ୍ କ'ଣ, ଯେହେତୁ ଆମେ ଏ ସଂସ୍ଥାରେ ଜଏନ୍ କରିଛେ, ଆଜିକାଲି ଜଣେ ଯଦି ଗୋଟେ କମ୍ପାନୀକି ଯାଉଛି, କମ୍ପାନୀର ଦରମା ଆମକୁ 30,000 40,000 ଦେବ, ଆମେ ଘର ରୁମ୍ ନେଇକି ରହିବା, ସେଠି ଆମର ଖର୍ଚ୍ଚ ବାର୍ଚ୍ଚ ସେ ବଞ୍ଚିଲା ବେଳକୁ 10-15 ହଜାର ବଞ୍ଚିବ। ଏଠି ଯାହା ହଉ, ଭଲ ହଉ ମନ୍ଦ ହଉ, ଘରକୁ ଯାଇ ଆସି ହଉ ନ ହଉ, ସେଟାରେ କିଛି ଇଏ ହେଉନି। ତଥାପି ଯଦି କିଛି ଅସୁବିଧା ହେଲା, ଘରକୁ ଯିବାକୁ ପଡ଼ିବ। ଏଇଠି ରହିକି ସେମିତି ଇଏ କର୍ମ କରିବା ବୋଲି କିଛି ମାନେ ନାହିଁ। ଯେତେବେଳେ ଅସୁବିଧା ହେବ, ନିଶ୍ଚିନ୍ତ ଘରକୁ ଯିବା। ତେଣୁ କ'ଣ କରିବା, ଯେହେତୁ ଗୋଟେ ସଂସ୍ଥାରେ ଢୁକି ଯାଇଛେ, ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି ଆଉ।
ମାନେ ଆଡ଼ଜଷ୍ଟ କରି ଚାଲିଛନ୍ତି ଫ୍ୟାମିଲିକୁ ନେଇକି ଏପଟ ସେପଟ ବିଜନେସ୍। ଆଚ୍ଛା, ଘରେ କେତେବେଳେ ମହାଭାରତ ହେଇଛି?
ନା, ମହାଭାରତ ସେଇଟା ହେଇନି କି ହେବାର ଚାନ୍ସ ନାହିଁ।
ମାନେ ଝାଡ଼ୁ ବାଡ଼ି ଫାଡ଼ି ନଚେତ ପାଟିରେ କେତେବେଳେ ଝଗଡ଼ା?
ନା।
ହେଇନି?
ସେ ନାହିଁ।
ଯାହା ବହୁତ ଖୁସି ଲାଗିଲା, ଭାଉଜଙ୍କ ସହିତ ଝଗଡ଼ା ହେଇନି। ଆଚ୍ଛା, ଖଟି କରିଛନ୍ତି କୋଉଠି?
ଖଟି ତ ସେମିତି ଅନେକ। ଯେହେତୁ ଏ ଖଣ୍ଡଗିରିରେ ବର୍ତ୍ତମାନ 7-8 ପାଟି ଏକାଥରେ ପଡ଼ୁଛି, ସେ ଯେଉଁ ବହୁତ ଦିନ ପରେ ସାଙ୍ଗସାଥିମାନଙ୍କ ସାଥିରେ ଭେଟ, 5-7ଟା ପ୍ରଚାର ଗାଡ଼ି ଏକାଠି, ଗୋଟେ ଭାବସ୍ନେହ ସାଙ୍ଗସାଥି, ସେ ଗୋଟେ ଖଟି।
ଚୋରି କରିଛନ୍ତି?
ନା, ଚୋରି ନାରୀ ସେଇଟା ଜୀବନରେ ନାହିଁ।
ନାଇଁ, ମୋ କ୍ୱେଶ୍ଚନ୍ ଥିଲା ଚୋରି ମାନେ ଛୋଟବେଳେ ଯେଉଁ ଆମ୍ବ, କମଳା, ପିଜୁଳି ଏସବୁ
ନା, ସେଇଟା ମୋର ହେଇନି ନା ହେଇପାରିବନି।
ଆଚ୍ଛା, ମୋର ଶେଷ କ୍ୱେଶ୍ଚନ୍ ଆପଣଙ୍କୁ, ଆପଣଙ୍କ ହୃଦୟରେ ଏମିତି କିଛି କଥା ଅଛି ଯେଉଁଟାକି ଆପଣ କହିନାହାନ୍ତି ଦର୍ଶକଙ୍କୁ କି କାହାକୁ ବି କହିପାରିନାହାନ୍ତି, କିନ୍ତୁ ଆପଣଙ୍କୁ ଏଇଠି ମୁଁ କହୁଛି, ସୁଯୋଗ ମିଳୁଛି ଓଡ଼ିଶାର ଦର୍ଶକଙ୍କୁ, ଆପଣ ସେଇ କଥାଟା ହୃଦୟ ଖୋଲି କହିପାରିବେ। ଶେଷ କ୍ୱେଶ୍ଚନ୍ କୁହନ୍ତୁ।
ମୁଁ ଅପେରା ଇଷ୍ଟର୍ଣ୍ଣ ପିଙ୍କରେ ଥାଏ। ମୋ ଭଉଣୀ ବାହାଘରକୁ ମୁଁ ଘରକୁ ଯାଇଥାଏ।
ଭଉଣୀର ଚତୁର୍ଥୀ ସଜ ଦେଇକି ପାର୍ଟିକୁ ଆସିଛି। ସେଦିନ ମୋର ସିଫ୍ଟ ଥାଏ, ଜଗତସିଂହପୁର ପାର୍ଟି ଯାଉଥାଏ ଭଦ୍ରକ। ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ମାନେ ମୁଁ କହିବାକୁ ବି ମୋତେ ବି ଏତିକି ଇଏ ଲାଗୁଛି, ମୋର ଭଉଣୀ ବାହାଘର ଚତୁର୍ଥୀ ଜିନିଷ ମୁଁ ଦେଇକି ଆସିଛି, ସେଦିନ ମୋର ଆକ୍ସିଡେଣ୍ଟ। ମାସେ ହେଇଗଲା ମୋ ଘରେ ଏ ବିଷୟ ଜାଣିନଥିଲେ। ସେଗୁଡ଼ିକ ମୋର ଯାତ୍ରାରେ ଦୁଃଖର ବିଷୟ। ଯାହା ହଉ ଭଗବାନ କରନ୍ତୁ କିଛି ହେଇନଥିଲା, ଯାହା ମୁହଁ ଫୁହଁ ଫାଟି ଯାଇଥିଲା ଟିକେ, କିନ୍ତୁ ଯାହା ହଉ ଜଗନ୍ନାଥ ସେତିକି ରକ୍ଷା କରିଛନ୍ତି, ନହେଲେ ଆଉ ସେମିତି କିଛି ମୋର ଇଏ ନାହିଁ।
ତ ଆମକୁ ବି ବହୁତ ଦୁଃଖ ଲାଗିଲା। କେବଳ ଏଇଟା ସମ୍ଭବ କଳା କ୍ଷେତ୍ରରେ ଯେ ଭାଇ କଳାକୁ ଏତେ ଭଲ ପାଆନ୍ତି, ଯେ କେତେ ଦୁଃଖ କଷ୍ଟରେ ସେ ସେଇ ସମୟକୁ କାଟିଛନ୍ତି ସିଏ ଜାଣିଥିବେ। ତ ଏତିକି କହି ରହୁଛୁ, ରହିଲୁ।